କ୍ରମାଗତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ ୯ଟାରେ ନଦୀର ଜଳସ୍ତର ୩୬.୬୦ ମିଟର ରହିଥିବା ବେଳେ ଦିନ ୨ଟାରେ ଏହା ୩୮.୧୦୦ ମିଟର ରେକର୍ଡ ହୋଇଛି। ଏପରି ପରିସ୍ଥିତିରେ ଏଠାରେ ବୈତରଣୀ ନଦୀର ସତର୍କ ସଙ୍କେତ ୩୭.୪୪ ମିଟର ରହିଥିବା ବେଳେ ବିପଦ ସଙ୍କେତ ୩୮.୩୬ ମିଟର ରହିଛି। ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଦିନ ୪ଟାରେ ଜଳସ୍ତର ୩୯.୦୦୦ ରହିଛି, ଯାହା ବିପଦ ସଙ୍କେତ ଟପିଯାଇଛି। ଫଳରେ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି ଓ ଆବଶ୍ୟକ ସ୍ଥଳେ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ସୂଚନା ଦିଆଯାଇଛି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।